ପ୍ଲସ୍ ଖବର ହିଁ।
କଟକ ୟୁଥ ଫୋରମ ଓ ଛାତ୍ର ସମାଜ ଓଡିଶା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। କଟକ ସହରର ବିକାଶ କ୍ଷେତ୍ରରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅତୁଳନୀୟ ଅବଦାନ ରହିଛି। ତେଣୁ ବିଗତ ଦିନର ଦାବି ଅନୁସାରେ କଟକ ଫୋରମ ଓ ଛାତ୍ର ସମାଜ ଓଡିଶା ପକ୍ଷରୁ ଏକ ଟିମ୍ କଟକ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ଦେଇଛନ୍ତି। କଟକ ସେଲ୍ଟର ଛକ ହେଉଛି ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ବାସଭବନର ଛକ। ତେଣୁ ଏହି ଛକରେ ଜାନକୀ ବାବୁଙ୍କ ଏକ ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ ଛକର ନାମକୁ ଜାନକୀ ବଲ୍ଲଭ ଛକ ନାମରେ ନାମିତ କରାଯାଉ। ଆଜିର ଏହି କାର୍ଯ୍ୟକ୍ରମରେ ଦୀପକ କୁମାର ଗୁରୁ, ଗୁରୁଦାସ ଗୌତମ, ସୁର୍ତ୍ତିରଞ୍ଜନ ରାଉତ, ଚର୍ଚ୍ଚିତ ମହାନ୍ତି, ସତ୍ୟପ୍ରକାଶ ମହାରଣା, ସୋନୁ ନାୟକ, ବିଶାଳ ଜେନା, ସାଗର ଗୁରୁ, କ୍ଷିତଜ ସାହୁ, ସୁବ୍ରତ ସାମଲ, ସିଦ୍ଧାର୍ଥ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୁରୁଦାସ ଗୌତମ ସ୍ୱାଇଁ, ସଭାପତି, କଟକ ୟୁଥ ଫୋରମ।
କଟକ ୟୁଥ୍ କ୍ଲବ ତରଫରୁ ଆଜି କାହିଁକି ଆସୁଛନ୍ତି ଜିଲ୍ଲାପାଳ ଅଫିସକୁ? କ'ଣ ଦାବିପତ୍ର ଦେବେ?
ଆମର ଦାବିପତ୍ର ଏଇଆ ଯେ ଆମେ ଗତ ଡିସେମ୍ବର, ଗତ ନଭେମ୍ବର ମାସରେ ଆମେ ଗୋଟେ ବୈଠକ କରିଥିଲୁ। ସେଥିରେ କଟକର କୋଣ ଅନୁକୋଣରୁ ଯୁବକ ଛାତ୍ରମାନେ ସବୁ ଆସିଥିଲେ ବୈଠକରେ, ସେଥିରେ ଯୋଗ ଦେଇଥିଲେ। ସର୍ବସମ୍ମତି କ୍ରମେ ଆମର ଗୋଟେ ପ୍ରସ୍ତାବ ପାରିତ ହେଲା ଆମ ବୈଠକରେ। ଅନୌପଚାରିକ ସ୍ତରରେ ଆମେ ଗୋଟେ ବୈଠକରେ ଯେଉଁ କଲୁ, ତାର ସେ ଯେଉଁ ପ୍ରସ୍ତାବଟି ଥିଲା ଯେ ଆମର ମହାମହିମ ପୂର୍ବତନ ମୁଖ୍ୟମନ୍ତ୍ରୀ, ମହାମହିମ ଆସାମର ରାଜ୍ୟପାଳ ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଗୋଟେ ପୂର୍ଣ୍ଣ ପ୍ରତିମୂର୍ତ୍ତି କଟକର ସେଲ୍ଟର ଛକରେ, ଯେଉଁଠିକି ଜାନକୀ ବାବୁଙ୍କର ଘର ଥିଲା। ଜାନକୀ ବାବୁ ଦୀର୍ଘ ଦିନ ଧରି ସେଇଠୁ ସାଂସଦ ଭାବରେ ପ୍ରତିନିଧିତ୍ୱ କରିଥିଲେ 2-3 ଥର। ତାପରେ ଆଠଗଡ଼ରେ ମଧ୍ୟ ଯେତେବେଳେ ସିଏ ବିଧାୟକ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେଲ୍ଟର ଛକରେ ରହୁଥିଲେ ବହୁତ ସମୟ। ତାଙ୍କର ଜୀବନର ଅର୍ଦ୍ଧାଧିକ ସମୟ, 50 ବର୍ଷ ପର୍ଯ୍ୟନ୍ତ, 50-60 ବର୍ଷ ପର୍ଯ୍ୟନ୍ତ ସେଇଠି ତାଙ୍କର ସେଲ୍ଟର ଛକର କାର୍ଯ୍ୟାଳୟ ଥିଲା। ଜାନକୀ ବାବୁ ମଧ୍ୟ ତାଙ୍କର ବହୁତ କିଛି ସ୍ମୃତି ବିସ୍ମୃତି ଅଛି। ତ ସେଇ ଛକ, ସେଇ ଘର ସନ୍ନିକଟ ଯେଉଁ ଛକଟି ଅଛି, ସେଇଟା ସେଲ୍ଟର ଛକ, ଯାହା ନାଁଟା ଅଛି ଆମେ ବର୍ତ୍ତମାନ କଟକର ଯାହା ଆମେ ଦେଖୁଛେ, ସେଇ ସେଲ୍ଟର ଛକଟିକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଛକ ନାମରେ ନାମିତ କରାଯାଉ। ଏହା ଆଜି ଆମର ଦାବିପତ୍ର ଆମେ ଦେବାକୁ ଯାଉଛୁ ଆମର ମହୋଦୟ ଜିଲ୍ଲାପାଳ, କଟକ ମହୋଦୟ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚଇନି ମହାନ୍ତି ମହୋଦୟଙ୍କୁ ଆମେ ଦେବାକୁ ଯାଉଛୁ। ସେଇଠି ଆମେ ପୂର୍ଣ୍ଣ ଗୋଟେ ମୂର୍ତ୍ତି, ପ୍ରତିମୂର୍ତ୍ତି, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମୁଖରେ ଖୋର୍ଦ୍ଧା ଛକରେ ଯେଉଁଠି ହେଇଛି, ଯେଉଁଭଳି ଭାବରେ ଜାନକୀ ବାବୁଙ୍କର ପ୍ରତିମୂର୍ତ୍ତିଟି ହେଇଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଜରିଆରେ, ସେଇଭଳି ଭାବରେ ଆମେ ଏଠି କରିବାକୁ ଚାହୁଁଛୁ।
ଠିକ୍ ଅଛି।
Castrol lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.